ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପରିବାର ସମାଚାରରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ ଜଗତରେ ବସବାସ କରୁଛୁ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ବିପତ୍ତି, ଲୋକମାନେ ହନ୍ତସନ୍ତ ହୋଇ ଜୀବନ କାଟୁଛନ୍ତି। ଆଉ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ଆଉ ଏକ ସମସ୍ୟା ଦେଇ ଗତି କରୁଛି। ଆଉ ପରିବାର ସମସ୍ୟା ଗୁଡ଼ା ଗଣି ବସିଲେ ଅନେକ ହେବ। ଆଜି ଆଉ ଏକ ସମସ୍ୟା ଉପରେ ଆମେ ଆଲୋଚନା କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ପରକୀୟା ପ୍ରୀତି ମହାବିପତ୍ତି। ପରକୀୟା ପ୍ରୀତି ମହାବିପତ୍ତି। ଏଇ ଦିନମାନଙ୍କ ଆମେ ଦେଖୁ ଯେ ଆମ ଚତୁଃପାର୍ଶ୍ୱରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଆମେ ବହୁତ ଦେଖୁଛୁ। ସ୍ୱାମୀମାନଙ୍କୁ ବି ଶୁଣାଯାଉଛି, ସ୍ତ୍ରୀମାନଙ୍କୁ ବି ଶୁଣାଯାଉଛି। ଉଭୟ ବିଭିନ୍ନ ସ୍ଥାନରେ ନାନା ପ୍ରକାର ପାପରେ ପରିପୂର୍ଣ୍ଣ। ଏ ପ୍ରକାର ଏକ ପ୍ରମାଦପୂର୍ଣ୍ଣ ସମୟରେ ଆମର ପରିବାରକୁ ରକ୍ଷା କରିବା ଅତି ଭୟଙ୍କର ବିଷୟ ଅଟେ। ପ୍ରଭୁ ଯଦି ସାହାଯ୍ୟ ନ କରନ୍ତି, ଆମର ପରିବାରକୁ ରକ୍ଷା କରିବା ବହୁତ କଷ୍ଟକର ଅଟେ। ବାଇବଲ କ'ଣ କୁହେ? ଉପଦେଶକ ତାର 9 ପର୍ବ 9 ପଦ ଲେଖାଯାଏ। ଉପଦେଶକ 9 ପର୍ବ 9 ପଦ ଯଦି ଆମେ ଏଠି ପଢିବା, ଏଠି ଲେଖାଯାଉଛି, ସୂର୍ଯ୍ୟ ତଳେ ଯେ ତୁମକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେଇ ଅସାର ଆୟୁଷର ପ୍ରତ୍ୟେକ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ। ଆଜିର ସମୟରେ ଆପଣ ଦେଖିବେ, ଲୋକମାନେ ପବନ ପଛରେ ଦୌଡ଼ିଲା ଭଳିଆ ଧାଇଁ ଥାଉଛନ୍ତି। ସେମାନେ ଭାବୁଛନ୍ତି ଜଗତ ହିଁ ସବୁ କିଛି। ଜଗତ ଲାଭ କରିବାକୁ ଯାଇ ଆପଣାର ପରିବାରକୁ ନଷ୍ଟ କରିବା ଲୋକ ଅନେକ ଆପଣ ଦେଖିଥିବେ। ପ୍ରଭୁ ଆମମାନଙ୍କୁ ଯେଉଁ ଆୟୁଷ ଦେଇଛନ୍ତି ଜଗତ ମଧ୍ୟରେ, ଆଉ ଯେତେ ଦିନ ଆମମାନଙ୍କୁ ଦେଇଛନ୍ତି, ତାରି ମଧ୍ୟରେ ସବୁଠାରୁ ଭଲ ସମୟ ହେଉଛି ଆପଣା ପରିବାର ମଧ୍ୟରେ ଶାନ୍ତିରେ ବାସ କରିବା, ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କରିବା। ତାହା ହିଁ ଜଣେ ବ୍ୟକ୍ତିର ଅଂଶ ଅଟେ। ଏ ପରିଶ୍ରମର ସାର କ'ଣ ଅଟେ? ଯେ ପରିବାର ମଧ୍ୟରେ ପ୍ରେମରେ ରହିବା। କିନ୍ତୁ ଏ ଦିନମାନଙ୍କ ଆମେ ଦେଖୁ, ଆମ ଚତୁଃପାର୍ଶ୍ୱରେ ଏ ପ୍ରକାର ଏକ ସମସ୍ୟା ଗୁଡ଼ାକ ମୁଣ୍ଡ ଟେକୁଛି, ଯାହାର ସମାଧାନ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ବିଶେଷ କରି ଦିନମାନଙ୍କ ଆମେ ଆଉ ଏକ ବଡ଼ ସମସ୍ୟା ଯାହା ଆମେ ଆଜି ଆଲୋଚନା କରୁଛୁ, ତା ହେଉଛି ପରକୀୟା ପ୍ରୀତି। ପରକୀୟା ପ୍ରୀତି। ଏଇଠି ଆପଣ ଦେଖିବେ ଯେ ଏହା ଏକ ପାପ ଅଟେ, ଏକ ଜଘନ୍ୟ ପାପ ଅଟେ। ଆପଣାର ସ୍ୱାମୀ ବା ଆପଣା ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା ଅଟେ। ପରମେଶ୍ୱର ପରିବାର ସଂଯୁକ୍ତ କରିଛନ୍ତି, ପରିବାରକୁ ଏକାଠି ରଖିଛନ୍ତି। କିନ୍ତୁ ଏ ଦିନମାନଙ୍କ ଆପଣ ଦେଖିବେ ଲୋକମାନେ ନାନା ପ୍ରକାର ପାପରେ ଲିପ୍ତ ହେବାର। ଯଦି ଆପଣ ଦେଖିବେ ହିତୋପଦେଶ ତାର 5 ପର୍ବ ତାର 15 ପଦରୁ 20 ପଦ ପର୍ଯ୍ୟନ୍ତ, ହିତୋପଦେଶ 5 ପର୍ବ 15ରୁ 20 ଲେଖାଯାଏ, ତୁମେ ନିଜ ଜଳାଶୟରୁ ଜଳ ପାନ କର ଓ ନିଜ କୂପରୁ ସ୍ରୋତ ଜଳ ପାନ କର। ତୁମର ନିର୍ଝର କ'ଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜଦଣ୍ଡରେ କ'ଣ ଜଳସ୍ରୋତ ବହିଯିବ? ତାହା କେବଳ ତୁମ୍ଭର ହେବ, ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହଉ। ତୁମର ନିର୍ଝର ଧନ୍ୟ ହଉ। ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି ତାର ବକ୍ଷ ସର୍ବଦା ତୁମକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ। ହେ ମୋର ପୁତ୍ର, ପରକୀୟା ସ୍ତ୍ରୀ ପରକୀୟା ଠାରେ ତୁମେ କାହିଁକି ଆସକ୍ତ ହେବ? ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ଦେଖନ୍ତୁ, ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ ଆପଣା ପରିବାର ମଧ୍ୟରେ, ନିଜର ପରିବାର ମଧ୍ୟରେ ଶାନ୍ତିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ପ୍ରେମରେ ରହିବା ପାଇଁ। ଯେତେବେଳେ ଜଣେ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ ପର ପ୍ରେମରେ ପଡ଼ନ୍ତି, ଆସକ୍ତ ହୁଅନ୍ତି, ତାଙ୍କର ନିଜର ଜୀବନକୁ ସେ ନଷ୍ଟ କରନ୍ତି, ତାଙ୍କର ଚରିତ୍ରକୁ ନଷ୍ଟ କରନ୍ତି, ଆଉ ନିଜ ହସ୍ତ ନିଜ ଘରକୁ ସେ ଭାଙ୍ଗି ଦିଅନ୍ତି। ଆଉ ବିଶେଷ କରି ଆପଣ ଦେଖିବେ, ପର ପୁରୁଷ ହୁଅନ୍ତୁ ବା ପର ସ୍ତ୍ରୀ ହୁଅନ୍ତୁ, ତାଙ୍କର କଥା ଆକର୍ଷଣୀୟ ଅଟେ, ତାଙ୍କର ଚାହାଣୀ ଆକର୍ଷଣୀୟ ଅଟେ, ତାଙ୍କର ବ୍ୟବହାର ମଧ୍ୟ ଆକର୍ଷଣୀୟ ଅଟେ। ଯଦି ଜଣେ ବ୍ୟକ୍ତି ଏଇ ଫାନ୍ଦରେ ପଡ଼ିବ, ଆଉ ସେଠୁ ସେ ବାହାରି ଆସିପାରିବ ନାହିଁ। ଯଦି ଆପଣ ଦେଖିବେ ଏଇ 5 ଅଧ୍ୟାୟ, ହିତୋପଦେଶ ତାର 5 ଅଧ୍ୟାୟ ତାର 3 ପଦ ଲେଖାଯାଏ, ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରଇ, ମଧୁ କ୍ଷରଇ।
ତ ଏଇଗୁଡ଼ାକ କହିବା ସମୟରେ ଜ୍ଞାନୀ ବ୍ୟକ୍ତି ଜଣକ ଆମକୁ କ'ଣ ଶିକ୍ଷା ଦିଅନ୍ତି ଯେ ଆମେ ଯେତେ ଦୂରରେ ରହିବା ତା ଆମ ପାଇଁ ସେତେ ଉତ୍ତମ ଅଟେ, ସେତେ ଉତ୍ତମ ଅଟେ। ଆଜି ଆମେ ଏକାଠି କାମ କରିପାରୁ, ଏକା ସ୍ଥାନରେ ଅଫିସରେ ରହିପାରୁ, ଏକା କଲୋନୀରେ ରହିପାରୁ, ଗୋଟିଏ ଡିପାର୍ଟମେଣ୍ଟରେ କାମ କରିପାରୁ, ଏକାଠି ଆମେ ରହି କାର୍ଯ୍ୟ କରିପାରିବା, କିନ୍ତୁ ପରସ୍ପର ପ୍ରେମରେ ଆସକ୍ତ ହେବା ଏହା ଏକ ଭୟାନକ ବିପତ୍ତିର ସଂକେତ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାର ସମାଚାରରେ ଆମେ ଏ ପ୍ରକାର ଏକ ଜଗତରେ ବସବାସ କରୁଛୁ ଯେଉଁଠି ଚାରିଆଡ଼େ ପାପ ହିଁ ପାପ ଅଟେ। ଆମେ ଗୋଟେ ପାପରେ ପ୍ରଦୂଷିତ ସମାଜରେ ବାସ କରୁଛୁ। ଆଉ ଏଇ ଦିନମାନଙ୍କରେ ବ୍ୟଭିଚାର ପାପକୁ ଆଉ ପାପ ବୋଲି ଗଣାଯାଉନାହିଁ, ନା ସମାଜରେ, ନା କାର୍ଯ୍ୟକ୍ଷେତ୍ରରେ, ନା ଜୀବନଶୈଳୀ ମଧ୍ୟରେ। ଏହା ଲୋକମାନେ ଏହାକୁ ବ୍ୟବହାରିକ ଗୋଟେ ସମ୍ପର୍କ ଭାବରେ ନେଉଛନ୍ତି। ଆଉ ଏ ସମ୍ପର୍କରେ ସୋସିଆଲ ମିଡିଆରେ ମଧ୍ୟ ଆପଣ ଗୁଡ଼ିଏ ବିଷୟ ଦେଖିବେ। ସେ କୌଣସି କ୍ରିକେଟ ଖେଳାଳି ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଲୋକ ହୁଅନ୍ତୁ ବା ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବା ଲୋକ ହୁଅନ୍ତୁ, କେହି ମଧ୍ୟ ବାଦ ପଡ଼ନ୍ତି ନାହିଁ। ଆଉ ପରକୀୟା ପ୍ରୀତି ଏହା ମହାବିପତ୍ତି ଅଟେ। ତାର ଗୁଡ଼ିଏ ସମସ୍ୟା ଆମେ ପରବର୍ତ୍ତୀ ସମୟରେ ସାମ୍ନା କରିବା ପାଇଁ ପଡ଼େ। ଆପଣଙ୍କର ସମ୍ମାନ ଯିବ, ପରିବାର ଭାଙ୍ଗିବ, ପିଲାମାନେ ହନ୍ତସନ୍ତ ହେବେ, ଆପଣଙ୍କ ମର୍ଯ୍ୟାଦାର କ୍ଷତି ହେବ, ତାହା ବଡ଼ ବିଷୟ ନୁହେଁ। ଆପଣ ପରମେଶ୍ୱରଙ୍କ ଦୃଷ୍ଟିରେ ଯେଉଁ ଚୁକ୍ତି ସମ୍ପର୍କକୁ ସ୍ଥାପନ କରିଛନ୍ତି ତାହା କଳୁଷିତ ହେବ ଏବଂ ପ୍ରଭୁଙ୍କ ଦ୍ୱାରା ଜଣେ ବ୍ୟକ୍ତି ଦଣ୍ଡିତ ହେବ। ଆସନ୍ତୁ ଆମମାନେ ପ୍ରାର୍ଥନା ସହିତ, ମୁଁ ଉଭୟଙ୍କୁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଯୁବ ଦମ୍ପତିମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ କିମ୍ବା ବିବାହର ଅନେକ ବର୍ଷ ଏକାଠି ରହିଲା ପରେ ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯେପରି ଆପଣମାନେ ଏ ବିଷୟରେ ଯତ୍ନବାନ ହେବେ, ସତର୍କ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ପ୍ରକାର ଏକ ଖରାପ ସମୟରେ ବାସ କରୁଛୁ ଯେ ଏ ପ୍ରକାର ପରିସ୍ଥିତିରେ କେହି ମଧ୍ୟ ବାଦ ପଡ଼ନ୍ତି ନାହିଁ। ଶୈତାନ ସମସ୍ତଙ୍କୁ ଟାର୍ଗେଟ କରିକି ଥାଏ। ତେଣୁ ଆମେ ସମସ୍ତେ ସତର୍କ ହେବା ଦରକାର ଆଉ ପରମେଶ୍ୱରଙ୍କ କତିରେ ସମର୍ପିତ ହୋଇ ପ୍ରତିଦିନ ଆପଣ ସମ୍ପର୍କକୁ ମଜବୁତ କରିବା ଦରକାର। ପରସ୍ପର ଉପରେ ବିଶ୍ୱାସକୁ ମଜବୁତ କରନ୍ତୁ, ସମ୍ପର୍କକୁ ସୁଦୃଢ଼ କରନ୍ତୁ ଆଉ ଗୋଟେ ମିନିଂଫୁଲ ୱେରେ ସମୟକୁ ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ବିଶ୍ୱାସରେ, ଭରସାରେ, ପ୍ରେମରେ ରହିକି ଆପଣ ଶାନ୍ତିରେ ଆପଣଙ୍କର ଜୀବନକୁ ଆଗକୁ କଢ଼େଇ ନେଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ପରକୀୟା ପ୍ରୀତି ମହାବିପତ୍ତି ଅଟେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ଶିକ୍ଷା ପାଇଁ। ପ୍ରଭୁ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଯେଉଁ ଜଗତରେ ବସବାସ କରୁଛୁ ପ୍ରଭୁ, ଚାରିଆଡ଼େ ପାପ, ଚାରିଆଡ଼େ ବିପତ୍ତି, ଚାରିଆଡ଼େ ସମସ୍ୟା ପ୍ରଭୁ, ପରିବାର ଗୁଡ଼ିକ ଭାଙ୍ଗି ଯାଉଛି ପ୍ରଭୁ, ଚୁକ୍ତି ସମ୍ପର୍କ ନଷ୍ଟ ହେଉଛି ପ୍ରଭୁ, ପ୍ରତ୍ୟେକ ପ୍ରଭୁ ପ୍ରେମରେ ପରିପୂର୍ଣ୍ଣ ପରିବାର ଗୁଡ଼ାକ ପ୍ରଭୁ ଭାଙ୍ଗିବାରେ ଲାଗୁଛି, ବିଶ୍ୱାସଘାତକତା ଦେଖାଯାଉଛି ପ୍ରଭୁ, ଚାରିଆଡ଼େ ପ୍ରଭୁ ପରିବାର ଗୁଡ଼ିକ ହନ୍ତସନ୍ତ ହେଉଛନ୍ତି। ଏପରି ସମୟରେ ସମ୍ବାଦଟି ପ୍ରଭୁ ପରିବାର ସମାଜରେ ଶୁଣିବା ସମୟରେ ପ୍ରତ୍ୟେକ ଯେପରି ଆପଣ ଆପଣା ପରିବାରକୁ ଯତ୍ନପୂର୍ବକ ରକ୍ଷା କରିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ସେମାନେ ସାମ୍ନା କରୁଥିବା ପାପ, ଆକର୍ଷଣ, ମନ୍ଦତାରୁ ପ୍ରଭୁ ଯେପରି ସୁରକ୍ଷିତ ରହିପାରିବେ, ଏଥିପାଇଁ ଅନୁଗ୍ରହ ପ୍ରଦାନ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ନୂଆ ସମ୍ବାଦ ସହିତ ପରିବାର ସମାଚାର ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ରୁହନ୍ତୁ। ନମସ୍କାର।